ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ଆମେ ସକାଳୁ ଆସି ପହଞ୍ଚିଲୁ ଖୋର୍ଦ୍ଧାରୁ। ସେଠି ରହୁ ରହୁ 8 ଦିନ ରହିଗଲୁ। ଆଉ ଯାହା ତ ହେଇଛି ହାଲତ ଛାଡ଼ନ୍ତୁ। ଆଉ ଆସି ପହଞ୍ଚିଛୁ ସକାଳୁ ସକାଳୁ। ଆଜି ସେ 5ଟା ବେଳେ ବାହାରିଲୁ, ଆସି 6:30 ବେଳେ ଏଠି ପହଞ୍ଚିଲୁ କଟକରେ। ଆଉ ଚାଲନ୍ତୁ ଯିବା, ଆଜି ଦେଖିବା ଏଠି କ'ଣ ହେଉଛି ଆମ ଘରେ। ଆଉ ଟିକେ ଯିବା, କୁନି ଝିଅ ସାଙ୍ଗରେ ଖେଳିବା, ଆଉ ବହୁତ କିଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଘର ବିଷୟରେ କିଛି କହିବା ପୂର୍ବରୁ କହିଦେବାକୁ ଚାହୁଁଛି କି କାଲି ଆମେ ଯାଇଥିଲୁ ଗୋଟେ ଭୋଜିକି, ଆଉ ସେଇଟା ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଏଇଟା ହେଉଛି ଡଲିର ଶାଶୁଘର ଗାଁରେ। ଆମେ ଯାଇକି ସମସ୍ତେ ଏକା ସାଙ୍ଗରେ ଯାଇଥିଲୁ। ଏଠି ଦେଖନ୍ତୁ, ସମସ୍ତେ ରାସ୍ତାରେ ଏକା ସାଙ୍ଗରେ ଠିଆ ହେଇକି ଏଠି କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ପିଉଛନ୍ତି। ଏଇଟା ହେଉଛି ଡଲି ଘର ଗାଁର ରାସ୍ତା। ଆଉ ସମସ୍ତ ପିଲାମାନଙ୍କୁ ନେଇ ଯାଇଥିଲୁ, କାରଣ ଡଲିର ଗୋଟେ ଦିଅରର ଥିଲା ପୁଅର ଆଉ ଝିଅ, ତାଙ୍କ ଦୁଇ ଜଣଙ୍କର ଏକୋଇଶିଆ, ସେଥିପାଇଁ ଯାଇଥିଲୁ। ତାଙ୍କ ଗାଁରେ ଯାଇ ପହଞ୍ଚିଲୁ ଏକଦମ ଉଦୁଉଦିଆ ଖରାବେଳ। ଏଇଠି ଦେଖନ୍ତୁ, ସବୁ ବସି ଡୁଡୁଲି ଆଉ ରିୟା ଆଉ ଜାସ୍ମିନ୍ ଆଉ ଶୁଭ, ପ୍ରିୟା ସବୁ ବସି ଖାଉଛନ୍ତି ଭୋଜି। ଏକଦମ ଉଦୁଉଦିଆ ଖରାବେଳର ଭୋଜି। ଆଉ ଭୋଜି ଖାଇବାକୁ ଜାସ୍ମିନ୍ ଯେମିତି ବୀରବର ବସିକି ଏଠି ଖାଉଛି। ଖାଇସାରି ଘରକୁ ଆସିଲୁ। ଏବେ ଆସି ଦେଖନ୍ତୁ, ଘରେ ଆସି ପହଞ୍ଚି ଯାଇଛୁ ଆମେ। ମୁଁ ଟିକେ ସକାଳୁ ଫ୍ରେଶ୍ ହେଇକି ଆସିଲା ବେଳକୁ ଏଠି ଜାସ୍ମିନ୍ ଆଉ ତା
କାଲି କେତେବେଳେ ଆଇଲ?
ତୁ ଦେବେନି ମାମା ଘରେ ଆଇଛୁ।
ଭାଇ ବସିକି ଦୁଇ ଜଣ ଯାକ, ଇଏ ହେଉଛି ଡୁଡୁଲ, ରୂପାର ପୁଅ, ଏମାନେ ବସିକି ଝିଅକୁ ଜଗିଛନ୍ତି।
12ଟା ବେଳେ।
ଝିଅ ଏଠି ଖରା ପୋଉଁଛି। ଆଉ ଏଠି କିଛି ସମୟ ପରେ ଦେଖିଲା ବେଳକୁ ରୁମ୍ ଭିତରେ ଶୋଇଛି ଯାଇକି ରୀନା ମାମାଙ୍କ ରୁମ୍ରେ।
ରୂପାଟି କୁଆଡ଼େ ଗଲା? ଡାକ ରୂପାଟିକି, ରୂପାଟି ଜଗିବ, ଆମେ ଯିବା।
ଆଉ ଦୁଇ ଭାଇ ଭଉଣୀ ସେଠି ଖେଳୁଛନ୍ତି ତା ପାଖରେ। ଗୋଟେ ସେମାନଙ୍କର ମଜା ଚାଲିଛି। ଆଉ ତାଙ୍କର ଗୋଟେ ନୂଆ ମେମ୍ବର ସାଙ୍ଗ ହେଇଗଲା ତାଙ୍କ ଗାଁରେ।
ଗୁଳୁଗୁଳି।
ବାପା କହିଲେ ସ୍କୁଲରୁ ଯାଇକିରି ନାଣ୍ଡି ଆଉ ବୁଗାକୁ ଆଣିବାକୁ।
ହୁଁ।
ଆମେ ବାହାରିଲୁ ଆଣିବାକୁ। ଡୁଡୁଲ, ମୁଁ, ଜାସ୍ମିନ୍ ତିନି ଜଣ ଯାକ ଗଲୁ ଆଣିବା ପାଇଁ।
ଦିଦି କୁଆଡ଼େ ଗଲା?
ଏଠି ଆସିକି ଡୁଡୁଲ ବସିଛି ଗାଡ଼ିରେ। ଏବେ କିଛି ସମୟ ପରେ ଜାସ୍ମିନ୍ ଆସିବ, ଆମେ ଯିବୁ ଆଣିବାକୁ।
ଯା ଡାକି ଆଣି ଯା।
ଚଢିବାକୁ ଆସୁନି ବୁଗାଟା, ଚଢିବାକୁ ଆସୁନି।
ଡୋର ପକା, ଡୋର ପକା ଆଉଥରେ ଖୋଲିକି।
ପ୍ୟାଣ୍ଟ ଓଦା ହେଇଛି, ମୁତିଛି ବୋଧେ। କିଏ ସେ? ପ୍ୟାଣ୍ଟ ପୁରା ଓଦା।
କାର ନାଣ୍ଡିର?
ହଁ।
ହଉ।
ମୁତି ଦେଇଥିବ ଆଉ। ହଁ।
ସୁସୁ କରୁଛୁ ନାତି? ପ୍ୟାଣ୍ଟ ସୁସୁ କରୁଛୁ?
ହଁ।
ହୁଁ
ହଁ, ଜଲ୍ଦି। ସିଏ ହସୁଛି ମାନେ ଇଏ ମୁତିଛି।
ହୁଁ।
ସ୍କୁଲରୁ ପିଲାମାନଙ୍କୁ ଆଣି ଘରେ ପହଞ୍ଚିଲୁ। ଏଇଟା ହେଉଛି ଆମ ଘର ପାଖର ସିନ୍। ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଲାଷ୍ଟ ଘରଟା ହେଉଛି ଆମର। ଏଠି ଆସି ପହଞ୍ଚିଲୁ।
କହିବି
ଆଉ ଖରା ତ ଏବେ କ'ଣ ଟିକେ ମାର୍ଚ୍ଚ ମାସ ହେଇଗଲାଣି ତ ଜୋରେ ପୁରା ଖରା, ଚାଇଁ ଚାଇଁ ଖରା ହେଉଛି। ଘର ପାଖରେ ଆସି ପହଞ୍ଚିଲୁ।
କଣ କହିବି?
ଦେଖନ୍ତୁ ପିଲାମାନେ କେମିତି ଗାଡ଼ିରୁ ବାହାରିକି ଯାଉଛନ୍ତି।
ମୁଁ ବି ସେଇଆ କହିବି, ତୁ କଣ କହୁଛୁ?
ଚାଲ ଘରକୁ ଚାଲ, ଘରକୁ ଚାଲ।
ସିଆଡେ କୁଆଡେ ଯାଉଛୁ?
ତିଆରି କୁଆଡ଼େ ଯାଉଛୁ?
ସିଆଡେ କୁଆଡେ ଯାଉଛୁ?
ଘର କଣ ଠିଆ ଦେ।
ମରିବା ଯାଉଛୁ ମରିବା ଯାଉଛୁ କୁଆଡେ? ସିଆଡେ ପଳଉଛୁ। ସିଆଡେ କୁଆଡେ ଯାଉଛୁ? ମରିବା।
ସୁସୁ କରୁଛୁ ନାତି?
ଏଟା ମୋର।
ହୁଁ। ଗାଧେଇବୁନୁ? ପାନି ପିଇଦେ। ହଁ, ଏଇଠି କୁନି ବେବି, କୁନି ବେବି ଖେଳୁଛି। କୁନି ବେବି ଖେଳୁଛି। କୁନି ବେବି ମୁଣ୍ଡ କାଟ, ମୁହଁ ଦେଖ।
ଏ ଉଠୁ।
ତୁ ଯିବା।
ଦିନ ଯାକର ମୌଜ ମସ୍ତି ପରେ ଯାଇ ପହଞ୍ଚିଲି ସନ୍ଧ୍ୟାବେଳେ ଆନନ୍ଦ ଜୁଏଲର୍ସରେ। ଆନନ୍ଦ ଜୁଏଲର୍ସରେ ଟିକେ କାମ ଥିଲା ବହୁତ ଅର୍ଜେଣ୍ଟ, ଆଉ ଯାଇ ପହଞ୍ଚିଲି, କାରଣ ମାଆଙ୍କର ମୋର ଯିବାର ଥିଲା କିଛି ଜିନିଷ ଆଣିବା ପାଇଁ। ଆଉ ଯାଇକି ଆଣିକି ଘରକୁ ଫେରିଲୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।